ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ଯେଉଁ ସୋର୍ସ ରହିଛି ତାକୁ ଅନୁଧ୍ୟାନ କରୁଛୁ ତାଙ୍କର ରିପୋର୍ଟ ଉପରେ। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଏ ଯେଉଁ ସାଇକ୍ଲୋନ୍ଟି ରହିଛି ବେ ଅଫ୍ ବେଙ୍ଗଲରେ, ସେ ନର୍ଥ ୱେଷ୍ଟ ଆଡ଼କୁ ଯିବ ଏବଂ 1 ତାରିଖ ପରେ ସେଟା ନର୍ଥ ଇଷ୍ଟ, ନର୍ଥ ଏବଂ ନର୍ଥ ଇଷ୍ଟ ଆଡ଼କୁ ମୁଭ୍ କରିବ। ଏବଂ ଆଇଏମ୍ଡିର ସୂଚନା ଅନୁସାରେ ପୁରୀରେ ଏଇଟା 3 ତାରିଖ ଲେଟ୍ ଇଭିନିଂରେ ଏଇଟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଆଇଏମ୍ଡି ମଧ୍ୟ କହିଛନ୍ତି ଯେ ଏହି ସୂଚନା ମଧ୍ୟ ପରିବର୍ତ୍ତିତ ହୋଇପାରେ। ତା ଛଡ଼ା ଯେଉଁ ୟୁଏସ୍ ନେଭି ରହିଛି, ସେମାନେ ମଧ୍ୟ ତାଙ୍କର ପ୍ରେଡ଼ିକ୍ସନ୍ ରହିଛି। ଏବଂ ଆମେ ଦେଖୁଛୁ ଏଇଟା ଗୋଟିଏ ପିକୁଲିଆର, ଗୋଟେ ରେୟାର ଟାଇପ୍ର ସାଇକ୍ଲୋନ୍ ଏବଂ ତାକୁ ଅନୁଧ୍ୟାନ କରୁଛନ୍ତି ବିଶ୍ୱର ବିଭିନ୍ନ ଏଜେନ୍ସିର ବୈଜ୍ଞାନିକମାନେ ଏବଂ ତାର ସଠିକ୍ ଗତି ପଥକୁ ନିରୂପଣ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଆମ ପାଖରେ ଅଧିକ ବହୁତ ସମୟ ଆଗକୁ ଅଛି, କାହିଁକିନା ଆଜି 30 ତାରିଖ ଏବଂ 3 ତାରିଖ ସନ୍ଧ୍ୟା ସୁଦ୍ଧା ଆମ ପାଖରେ ବହୁତ ସମୟ ଅଛି। ଏବଂ ଆଗାମୀ ସମୟରେ ଆମେ ସଠିକ୍ ସୂଚନା ପାଇଲା ପରେ ଆମେ ନିଶ୍ଚିତ ଭାବରେ ଆଉ ଅଧିକ। ବର୍ତ୍ତମାନ ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଯେଟା ପୁରୀ ଉପରକୁ, ଜଗତସିଂହପୁର ଆଡ଼କୁ ସେଇ ଗୋଟେ ଅଞ୍ଚଳରେ ସେ ଦେଖାଉଛି। କିଛି ସମୟ ପୂର୍ବରୁ ସେଇ ଯେଉଁ ସେମାନେ କହୁଥିଲେ ଯେ ଚନ୍ଦ୍ରଭାଗାରେ ହେବ ଏବଂ ତା ପରେ ସେମାନେ କହିଲେ ସାତପଡ଼ାରେ ହେବ। ତେଣୁ ଆଶା କରାଯାଉଛି ଯେଉଁ ସଠିକ୍ ଯେଉଁ ସ୍ଥାନ ଯେଉଁଠି ଲ୍ୟାଣ୍ଡଫଲ୍ ହେବ, ଆଉ କିଛି ଘଣ୍ଟା ପରେ ଆମେ ନିଶ୍ଚିତ ଭାବରେ ତାକୁ ନିରୂପଣ କରିପାରିବା। ଏବଂ ଆମେ ଜିଲ୍ଲାପାଳମାନଙ୍କୁ, ପାର୍ଟିକୁଲାରଲି ନର୍ଥ ଅଫ୍ ଭାଇଜାଗ, ଯେଉଁ ଓଡ଼ିଶାର ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, ଜିଲ୍ଲା ଗୁଡ଼ିକ ଅଛି, ଯଥା ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଏ ସମସ୍ତ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ପାଇଁ, ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ବ୍ଲକ ଏବଂ ଯେଉଁ ତହସିଲ ସ୍ତରୀୟ ଅଧିକାରୀମାନଙ୍କ ସହିତ ବୈଠକ କରୁଛନ୍ତି। ଏବଂ ଯେଉଁ ଆମର 879ଟି ଯେଉଁ ସାଇକ୍ଲୋନ୍ ସେଣ୍ଟର ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖାଯାଉଛି। ଏବଂ 3 ତାରିଖ ସନ୍ଧ୍ୟାରେ ଯଦି ସାଇକ୍ଲୋନ୍ଟି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବ, ତାହେଲେ ଆମେ 2 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଆମେ ଆମ ଇଭାକୁଏସନ୍ କରିବୁ ଏବଂ ସାଇକ୍ଲୋନ୍ ସେଲ୍ଟରରେ ଯେଉଁମାନେ କି ଭଲନେରେବୁଲ୍ ପପୁଲେସନ୍ ଅଛନ୍ତି, ସେ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ଇଭାକୁଏସନ୍ କରିବୁ ଏବଂ ତାଙ୍କର ଖାଦ୍ୟପେୟ ଏବଂ ସମସ୍ତ ବ୍ୟବସ୍ଥା କରିବୁ। ତା ଛଡ଼ା ସାଇକ୍ଲୋନ୍ର ପରବର୍ତ୍ତୀ ସମୟରେ ଆମେ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସେଇ ଅଞ୍ଚଳରେ ମଧ୍ୟ ଆମେ ସମସ୍ତ ପ୍ରକାର ରିଲିଫ୍, ରିହାବିଲିଟେସନ୍ କାର୍ଯ୍ୟ କରିବୁ। ଏବଂ ଡାଇରେକ୍ଟର ଜେନେରାଲ ଏନ୍ଡିଆର୍ଏଫ୍ ସହିତ ମୁଁ କଥାବାର୍ତ୍ତା ହେଇଛି ଏବଂ ତାଙ୍କର 12ଟି ୟୁନିଟ୍ ମୁଣ୍ଡୁଳିଠାରେ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ଅଧିକ ଯଦି ଫୋର୍ସ ଦରକାର ପଡ଼େ, ତାଙ୍କୁ ମଧ୍ୟ ଅଣାଯିବ। ତା ଛଡ଼ା ଓଡ଼ିଶା ଡିଜାଷ୍ଟର ରେପିଡ଼ ଆକ୍ସନ୍ ଫୋର୍ସର 20ଟି ୟୁନିଟ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଡିଜି ଫାୟାର ସର୍ଭିସେସ୍ ତାଙ୍କର ଯେଉଁ ଆମର ଲାଇକଲି ଏଫେକ୍ଟେଡ଼ ଏରିଆରେ ଅଧିକ ରେନଫୋର୍ସମେଣ୍ଟ କରିବା ପାଇଁ ତାକୁ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଆଶା କରୁଛୁ ଆମେ ଏଇ ଯେଉଁ ପରିସ୍ଥିତି ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରିବୁ।
ସାର୍, କେନ୍ଦ୍ର 340 କୋଟି ଟଙ୍କା ଦେଇଛନ୍ତି କି ଏସ୍ଡିଆର୍ଏଫ୍?
ଆମ ପାଖରେ ଯେଉଁ ଏସ୍ଡିଆର୍ଏଫ୍ର ଏ ବର୍ଷର ଯେଉଁ 409 କୋଟି ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ପାଇବା କଥା, ସେ ବିଷୟରେ କ୍ୟାବିନେଟ୍ ସେକ୍ରେଟାରୀଙ୍କ ସହିତ ଚିଫ୍ ସେକ୍ରେଟାରୀଙ୍କର ଯୋଗାଯୋଗ ହେଇଛି। ଏବେ ମଧ୍ୟ ପ୍ରପୋଜାଲ୍ ଆମେ ପଠାଇଛୁ ଏବଂ ଆମ ରାଜ୍ୟ ଭଳି ଅନ୍ୟ ରାଜ୍ୟ ମଧ୍ୟ ତାଙ୍କର ରିକ୍ୱେଷ୍ଟ ମଧ୍ୟ ରଖିଛନ୍ତି କେନ୍ଦ୍ର ସରକାରଙ୍କୁ, ଯେଉଁ ଏନ୍ଡିଆର୍ଏଫ୍ର ଯେଉଁ ଫାଷ୍ଟ ଯେଉଁ ଆମର ଏସ୍ଡିଆର୍ଏଫ୍ର ଯେଉଁ ସେଣ୍ଟ୍ରାଲ ସେୟାର ରହିଛି, ଯେଉଁଟାକି ଆମେ ଜୁନ୍ ମାସରେ ଆମକୁ ରିଲିଜ୍ କରାଯାଏ, ଯେହେତୁ ଆମର ପରିସ୍ଥିତି ସାଇକ୍ଲୋନିକ୍ ଷ୍ଟର୍ମର ରହିଛି, ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ ସେଟାକୁ ଆଉ ଟିକେ ଆଗରୁ ଆମକୁ ପଠାଯାଉ।